ଶପଥ ନେଲେ, ସଂକଳ୍ପ କଲେ। କିଏ ମୁଣ୍ଡିଆ ମାରି ଗଣତନ୍ତ୍ରର ମନ୍ଦିରକୁ ପ୍ରବେଶ କଲେ ତ ଆଉ କିଏ ହାତରେ କଳସ ମାଟି ଧରି। ନିଜ ନିଜ ନିର୍ବାଚନୀ ମଣ୍ଡଳର ସେନାପତି ସାଜି ଲୋକଙ୍କ ସମସ୍ୟା ଦୂର କରିବାକୁ ଆଗଭର ହୋଇଛନ୍ତି ନବନିର୍ବାଚିତ ବିଧାୟକ। ଦୁଇଦିନ ଧରି ଅନୁଷ୍ଠିତ ହୋଇଥିବା ଶପଥ ପାଠ ଉତ୍ସବର ଆଜି ଅନ୍ତିମ ଦିନରେ ଅବଶିଷ୍ଟ 45 ବିଧାୟକ ଶପଥ ନେଇଛନ୍ତି। ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥର ବିଧାନସଭାକୁ ମୋଟ 82 ଜଣ ନୂଆ ବିଧାୟକ ନିର୍ବାଚିତ ହୋଇଥିବା ବେଳେ 11 ଜଣ ମହିଳା ବିଧାୟକ ଗୃହକୁ ଆସିଛନ୍ତି। ଶପଥ ନେବା ପରେ ନିଜ ନିଜ ଅଞ୍ଚଳର ସମସ୍ୟା ଓ ଲୋକଙ୍କ ସ୍ୱରକୁ ଗୃହରେ ଉଠାଇବେ ବୋଲି ସଂକଳ୍ପ ନେଇଛନ୍ତି।
ଅଭିଜ୍ଞତାରେ ଯେତେ ଅଛି ଅଞ୍ଚଳର ସମସ୍ୟା, ସେ ସମସ୍ୟାକୁ ନିଶ୍ଚିତ ରୂପରେ ମୁଁ ବିଧାନସଭାରେ ଉପସ୍ଥାପନ କରିବି। ଖରିଆର ନିର୍ବାଚନ ମଣ୍ଡଳୀର ଲୋକଙ୍କର ଆଶା ବିଶ୍ୱାସ ଯେଉଁ ଅଛି, ସେ ଆଶା ବିଶ୍ୱାସକୁ ମୁଁ ରଖିବି।
ପୂର୍ବତନ ମୁଖ୍ୟମନ୍ତ୍ରୀର ନେତୃତ୍ୱ ଯୋଜନା ସବୁ ଚାଲିଥିଲା, ସେ ଯୋଜନା କିପରି ଭାବରେ ସଫଳ ହେବ, ଯଦି କିଛି ଆମ ରାଜ୍ୟର ସ୍ୱାର୍ଥ ଆଞ୍ଚଳିକ କିଛି କାର୍ଯ୍ୟ ହୁଏ, ନିଶ୍ଚିତ ଭାବରେ ବିରୋଧ ବାସ ରହିବ।
ଯେତେବେଳେ ସାଧାରଣ ଲୋକ ବା ଆମର ଯିଏ ଆଶୀର୍ବାଦ ଦାତା ଯେତେବେଳେ ଆମକୁ ଭୋଟ ଦେଇଛନ୍ତି, ସେ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଜିତୁ ବା ହାରୁ, ସେ ନିର୍ବାଚନ ମଣ୍ଡଳୀ ପାଇଁ ଆମେ ସଂକଳ୍ପବଦ୍ଧ ସାଧାରଣ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ।
ପୁଣି ପୁନର୍ବାର ଏବଂ ବିଧାୟକ ହିସାବରେ ପବିତ୍ର ବିଧାନସଭାକୁ ଆସିଛି। ଏ ହେଉଛି ଆମ ବଣାଇବାସୀଙ୍କର, ବଣାଇ ନିର୍ବାଚନବାସୀଙ୍କର ଭଲ ପାଇବାର, ସେଥିପାଇଁ ପୁନର୍ବାର ମୋତେ ନିର୍ବାଚିତ କରିଛନ୍ତି। ଧନ୍ୟବାଦ ଦେବି ବଣାଇବାସୀଙ୍କୁ।
ଆଜି ବି ଗୃହରେ ଦେଖିବାକୁ ମିଳିଥିଲା ବହୁ ରୋଚକ ଦୃଶ୍ୟ। ଶପଥପାଠ ଉତ୍ସବରେ କେଉଁଠି ବାପା ପୁଅଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା ତ ଆଉ କେଉଁଠି ଶପଥପାଠ ପରେ ପରିବାର ସହ ଗଣତନ୍ତ୍ର ମନ୍ଦିରକୁ ଆସିଥିଲେ ବିଧାୟକ। ଏଇ ଯେମିତି ବୀରମିତ୍ରପୁର ବିଜେଡି ବିଧାୟକ ରୋହିତ ଜୋସେଫ ତିର୍କୀ। ପୁଅର ଶପଥପାଠ ଉତ୍ସବକୁ ଆସିଥିଲେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ପୁଅକୁ ନିଜର ବିଧାନସଭା କ୍ଷେତ୍ରର ଉତ୍ତରାଧିକାରୀ ଭାବେ ଦେଖି ଜର୍ଜ ଭାବବିହ୍ୱଳ ହୋଇପଡ଼ିଥିଲେ। ସେହିପରି ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ନିଜ ବାପା ତିରୁପତି ପାଣିଗ୍ରାହୀଙ୍କ ସହ ବିଧାନସଭାକୁ ଆସି ଶପଥ ନେଇଥିଲେ। ବିଧାୟକ ଦାଶରଥୀ ଗମାଙ୍ଗ ଓ ଅଧିରାଜ ପାଣିଗ୍ରାହୀଙ୍କ ବନ୍ଧୁତାର ଝଲକ ବି ବେଶ ଆକର୍ଷଣୀୟ ରହିଥିଲା। ବିଜେପିର ବିଧାୟକ ବାବୁ ସିଂ ଓ ମାହାଙ୍ଗା ସ୍ୱାଧୀନ ବିଧାୟକ ମଧ୍ୟରେ ବନ୍ଧୁତାର ବାର୍ତ୍ତାଳାପ ବି କଏଦ ହୋଇଥିଲା କ୍ୟାମେରା ଲେନ୍ସରେ।
ଯେଉଁ ସମୟରେ ପ୍ରଥମ ଥର ମୁଁ ସ୍କୁଲ ଯାଉଥିଲି, ସେ ସମୟରେ ବାପା ଛାଡ଼ିବା ପାଇଁ ଯାଇଥିଲେ। ଆଉ ଆଜି ବିଧାନସଭାରେ ଛାଡ଼ିବା ପାଇଁ ଆଜି ବାପା ଆସିଛନ୍ତି। ତାଙ୍କର ଆଶୀର୍ବାଦରେ ଆଜି ଯାହା ବି ଅଛି ମୁଁ ଏଇଠି ଉପସ୍ଥିତ ଅଛି। ବାପା ବି ଆସିଛନ୍ତି। ଆଉ ଆଜି ଯାହା ବି ଶପଥ ଗ୍ରହଣ ହେଲା, ଆଉ ଲୋକଙ୍କର ଯାହା ବି ଆଶା ଆକାଂକ୍ଷା ଅଛି, ବୀରମିତ୍ରପୁର ଯେତିକି ଲୋକ ଅଛନ୍ତି ତାଙ୍କର ପାଇଁ ମୁଁ ଚେଷ୍ଟାରେ ପୁରା କାମ କରିବି।
କ୍ୱାଲିଟି ଅଛି, ସବୁ ଅଛି, ତାର ଦକ୍ଷତା ଅଛି। ମୁଁ ଆଶା କରେ ଯେଉଁ ଭଳିଆ ମୋର ପରଫର୍ମାନ୍ସ ଥିଲା ବିଗତ ଦିନରେ, ସେଇଭଳିଆ ପୁରା ଟୋଟାଲ୍ ଏରିଆରେ ତାର ପରଫର୍ମାନ୍ସଟା ରହୁ। ଆଉ ପୁଅ ପ୍ରତି ମୋର ଆଶୀର୍ବାଦଟା ଅଛି।
ଆଜି ଆଗାମୀ ଦିନରେ ଆମେ ଯେଉଁ ଲୋକଙ୍କର ଯେଉଁ ଆଶା ଭରସା ନେଇକି ଯେଉଁ ଜିତିକି ଆସିଛୁ, ତାଙ୍କର ଯେମିତି କଥା ରଖିବୁ, ତାଙ୍କର ସେବାରେ ସର୍ବଦା ଯେମିତି ରହିବୁ, ସେଇଟା ହିଁ ମୋର ମନସ୍କାମନା ରହିଛି। ପାଇଁ କାମ କରିବା ପାଇଁ ଆମ ଲୋକର ଯେଉଁ ସମର୍ଥନ ଦେଖେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ଦଳର ସମର୍ଥନ, ନବୀନ ବାବୁଙ୍କର ସମର୍ଥନ ସହିତ ବହୁତ ଉନ୍ନତି କାମ କରିବା ପାଇଁ ଯାଉଛୁ ଆମେ।
ଦୁଇଦିନ ଧରି ନବନିର୍ବାଚିତ ବିଧାୟକମାନଙ୍କ ଶପଥପାଠ ଅନୁଷ୍ଠିତ ହୋଇଛି। ବିଧାନସଭାରେ ବି ବିରୋଧୀ ଓ ଶାସକଙ୍କ ଆସନ ପରିବର୍ତ୍ତନ ହୋଇଛି। ବିଧାୟକଙ୍କ ଆସନ ପାଖରେ ଟାବ୍ ଲାଗିଛି। ଏବେ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନକୁ ସବୁ ନିର୍ବାଚିତ ବିଧାୟକଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।